ଝିଅ ପ୍ରତି ଯେଉଁଭଳି ଭାବରେ ଗୋଟିଏ ପିକନିକ୍ ସ୍ପଟରେ ତା ଉପରେ ଗଣଦୁଷ୍କର୍ମ କରାଯାଇଛି, ଏ ଖବର ପାଇ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆମର ବିଜୁ ଜନତା ଦଳ ତରଫରୁ ମହିଳା ସଂଗଠନ ମାଧ୍ୟମରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଛି, ସେଥିମଧ୍ୟରୁ ସମସ୍ତଙ୍କୁ ଆମକୁ ପଠେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମର ରାଜଶ୍ରୀ ମଲ୍ଲିକ ଏକ୍ସ MP, Sumitra Jena ଆମର ସେକ୍ରେଟାରୀ, ଆମର ପୂର୍ବତନ ମହିଳା କମିଶନ ମିନତୀ ବେହେରା, ପୁଷ୍ପାଞ୍ଜଳି ରଣା, ଏମିତି ସଂଯୁକ୍ତା ମହାନ୍ତି, ସ୍ନେହାଞ୍ଜଳି, ଆମର ଯେଉଁମାନେ ଅଛନ୍ତି କସ୍ତୁରୀ ମହାପାତ୍ର, ଏମାନେ ଯେଉଁମାନେ ଗୀତା ବସ୍ତିଆ, ଯେଉଁମାନେ କି ମହିଳାମାନଙ୍କ ସମସ୍ୟାକୁ ରାଜ୍ୟସ୍ତରରେ ସମାଧାନ କରନ୍ତି, ସେଇମାନଙ୍କୁ ନେଇକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟିଏ କମିଟି ଗଢ଼ିଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ବିଶେଷ କରି ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଯାଇକି ତୁରନ୍ତ ପୀଡ଼ିତାକୁ ଭେଟିବ ଏବଂ ତାଙ୍କ ବାପା ମାଆଙ୍କୁ ଭେଟିବ ଏବଂ ଏସ୍ପିଙ୍କୁ ଭେଟିକି କିଭଳି ପୀଡ଼ିତା ନ୍ୟାୟ ପାଇବ। ଆଜି ମୁଁ ସମସ୍ତଙ୍କୁ ଭେଟିଲି, ତାଙ୍କର ମାଆଙ୍କୁ ଭେଟିଲି, ତାଙ୍କ ଭାଇଙ୍କୁ ଭେଟିଲି ଏବଂ ପୀଡ଼ିତାଙ୍କୁ ଭେଟିଲି। ସେ ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କଲେ, ଯେଉଁଭଳି ଭାବରେ ପୋଲିସ ବିଷୟରେ ଯେଉଁ କଥା କହିଲେ, ପୋଲିସ ତାଙ୍କୁ କିଭଳି ଭାବରେ ହାରାସ କରୁଛନ୍ତି, ଏସ୍ପିଙ୍କୁ ମଧ୍ୟ ଆମେ ଭେଟିକି ସେ କଥା ଜଣେଇଲୁ ଯେ ତାଙ୍କୁ ଆଜି ଦୀର୍ଘ 6 ଘଣ୍ଟା କାଳ ଥାନାରେ ବସାଯାଇଛି। ଇନକ୍ୱାରି ନାଁରେ ସେ ଝିଅକୁ ଆଜି 6 ଘଣ୍ଟା କାଳ ବସାଯାଇଛି। ବିଭିନ୍ନ ଚକ୍ରାନ୍ତ କରାଯାଉଛି ଏ କେସ୍କୁ ଚପେଇ ଦେବା ପାଇଁ। ପୋଲିସଙ୍କ ତରଫରୁ ବହୁତ ଚକ୍ରାନ୍ତ କରାଯାଉଛି ଏ କେସ୍କୁ କେମିତି ଚପେଇ ଦିଆଯାଉ, ସରକାର ବଦନାମୀ ନ ହୁଅନ୍ତୁ। ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ବିଜେପି ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ଆଣ୍ଟି ସୋସିଆଲ ସେମାନେ ନିର୍ଭୟରେ ତାଙ୍କର ବିଭିନ୍ନ ପ୍ରକାର କ୍ରାଇମ୍ କରିଚାଲିଛନ୍ତି। ସେଥିପାଇଁ ସରକାରଙ୍କର ଭୂକ୍ଷେପ ନାହିଁ। ତେଣୁ ସରକାର ଯେଉଁଭଳି ଭାବରେ ଏସବୁ କୁକର୍ମରେ ଭାଗି ହେଉଛନ୍ତି, ସରକାରଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଏସ୍ପି ମହୋଦୟଙ୍କୁ ଅନୁରୋଧ, ପୋଲିସ ଡିଜିଙ୍କୁ ଅନୁରୋଧ, ଆମେ ବାରମ୍ବାର ଏ ପ୍ରକାର ଘଟଣା ବର୍ଷେ ଭିତରେ ଆପଣ ଦେଖୁଛନ୍ତି, ଗୋପାଳପୁରଠୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ, ବଡ଼ ବନ୍ଧକେରା ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି କେଉଁ ଦିନ ଏ ଘଟଣା ନ ଘଟୁଛି। କ'ଣ ଗୋଟେ ପ୍ରତିଯୋଗିତା ଚାଲିଛି କି ବିଜେପି କର୍ମୀଙ୍କ ଭିତରେ ନା ବିଜେପି ସରକାରରେ ଗୋଟେ ପ୍ରତିଯୋଗିତା ଚାଲିଲା ଭଳିଆ ଚାଲିଛି? କେଉଁ ଦିନ କେତେଟା ଗଣଦୁଷ୍କର୍ମ ହେଇପାରିବ, କେଉଁ ଦିନ କେତେଟା ନାରୀ ନିର୍ଯାତନା ହେଇପାରିବ, ଆକୁ ବନ୍ଦ କରାଯାଉ। ଯଦି ବଡ଼ ବନ୍ଧକେରାର ଏ ପୀଡ଼ିତା ଉପଯୁକ୍ତ ନ୍ୟାୟ ନ ପାଏ, ତାହେଲେ ଆମେ କେବଳ ଏସ୍ପି ଅଫିସ୍ ନୁହଁ, ଆମେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିବୁ। ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ, ସେ ଝିଅ ନ୍ୟାୟ ପାଇବା ପର୍ଯ୍ୟନ୍ତ, ତାଙ୍କ ବାପା ମା ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ, କେଉଁ ଦିନ ଏବଂ ପୁରୀ ଏସ୍ପିଙ୍କ ସହିତ କ'ଣ ବିସ୍ତୃତ?
ଶନିବାର ଦିନ ଘଟଣା ଘଟିଲା।
ହଁ,
ପୀଡ଼ିତାକୁ ବିଭିନ୍ନ ବାଟରେ ଡରା ଯାଉଥିଲା, ଯଦି କେସ୍ ଦେବୁ ଆମେ ତାଙ୍କୁ ମାରିଦେବୁ। ତା ବାପା ମାଆକୁ ଡରା ଯାଉଥିଲା, ବିଭିନ୍ନ ଲୋକଙ୍କ ମାଧ୍ୟମରେ ତାଙ୍କୁ ଡରେଇ ଦିଆଯାଉଥିଲା। ସେଇଥିପାଇଁ ସେ ଡରିକି କେସ୍ ଦେଉନଥିଲେ। ତାଙ୍କ ବାପା ମା ତାଙ୍କୁ ଡରେଇ ଦିଆଯାଇଥିଲା, ଯେହେତୁ ସେ କେସ୍ ଦେଉନଥିଲେ। ଯେତେବେଳେ ସେ ଅନୁଭବ କଲେ, ଜଣେ ସୋସିଆଲ ୱାର୍କର ଯେଉଁମାନେ ଯାଇ ପହଞ୍ଚିଲା ପରେ ତାଙ୍କୁ କହିଲା ପରେ ଯେ ନା, ଆଇନ ତମ ସପକ୍ଷରେ ଯିବ, ତମେ ନ୍ୟାୟ ପାଇବ, ସେଥିପାଇଁ ସେ ଆସିକି କେସ୍ ଦେଲେ। ତାଙ୍କୁ ଡରେଇକି ରଖାହେଇଥିଲା।
କେସ୍ ଦବା ପୂର୍ବରୁ ପୋଲିସ ତିନି ଜଣଙ୍କୁ ଅଟକ ରଖିଥିଲା।
ଏବେ ଯୋଉ ଆପଣ ଆଲୋଚନା କଲେ, ଏବେ ବି ପୀଡ଼ିତା ଆଉ ତାଙ୍କ ପରିବାର ଭୟଭୀତ ହେଇକି ଅଛନ୍ତି କି?
ଏବେ କ'ଣ ବିସ୍ତୃତ ଭାବେ ଆଲୋଚନା କଲେ? କେତେ ଜଣ ଗିରଫ ହେଲେଣି?
ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ। ସେ ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ଆଉ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଇନକ୍ୱାରି କରୁଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଡାକିବେ ଏବଂ ତାଙ୍କ ଉପରେ ପଦକ୍ଷେପ ନେବେ ଏବଂ ତାଙ୍କ ପରିବାରକୁ କିଭଳି ଭାବେ ସୁରକ୍ଷା ଦିଆଯିବ। ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି ବୋଲିକି ଯାହା ଏସ୍ପି କହିଲେ ଏବଂ ତାଙ୍କ ବାପା ମା ଯେଉଁଭଳି ଭାବରେ ଭୟଭୀତ ଭାବରେ ହେଇକି ଅଛନ୍ତି, ତାଙ୍କ ପରିବାରକୁ ପ୍ରୋଟେକ୍ସନ୍ ଦେବାକୁ ଆମେ ମଧ୍ୟ ଅନୁରୋଧ କଲୁ ଏବଂ ଭିକ୍ଟିମ୍ କିଭଳି ଭାବରେ ନ୍ୟାୟ ପାଇବ ଏବଂ ଯେହେତୁ ସେ ଏସ୍ସି ଲୋକଟିଏ, ସେ କିଭଳି ଭାବରେ ତାର ପଇସା ପତ୍ର ଯେଉଁ ସରକାର ଲେବୁଲରେ ପାଇବା କଥା, ନିୟମ ଅନୁସାରେ କମ୍ପନସେସନ୍ ପାଇବା କଥା, ତାକୁ କେମିତି ପାଇବ, ଏ କଥା ଆମେ ଏସ୍ପିଙ୍କ ସହିତ ଆଲୋଚନା।
ପୋଲିସ।
ଆଜ୍ଞା, ବହଙ୍ଗା ପୀଡ଼ିତା ଏପର୍ଯ୍ୟନ୍ତ ସତ୍ୟାସତ୍ୟ ସାମ୍ନା।
କିଏ ନ୍ୟାୟ ପାଉଛି କି? କିଏ ନ୍ୟାୟ ପାଉନାହାନ୍ତି ସରକାର।
ଏବେ ୟାଙ୍କ ପରିବାର କଣ ଆଜ୍ଞା ଭୟଭୀତ ହେଇକି ଅଛନ୍ତି କି? ଯାହା।
ନିଶ୍ଚିତ ଭାବରେ ଆମେ ତାଙ୍କ ମାଆଙ୍କ ସହ କଥା ହେଲୁ, ତାଙ୍କ ଭାଇ ସହିତ କଥା ହେଲୁ, ସମସ୍ତେ ଭୟଭୀତ ହେଇକି ଅଛନ୍ତି। ତାଙ୍କୁ ପ୍ରୋଟେକ୍ସନ୍ ଦରକାର। ଆମେ ଏ ପ୍ରୋଟେକ୍ସନ୍ ପାଇଁ ଏସ୍ପିଙ୍କୁ ଅନୁରୋଧ କରିକି ଆସିଛୁ। ଯଦି ତାଙ୍କ ପରିବାରର କିଛି ଅସୁବିଧା ହୁଏ, ପୋଲିସ ପ୍ରଶାସନ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ, ଏସ୍ପି ମଧ୍ୟ ଦାୟୀ ରହିବ।
ଆଜି ବିଜେଡ଼ିର ଗୋଟେ ବଡ଼ ପ୍ରତିନିଧି ମଣ୍ଡଳୀ ପୀଡ଼ିତା ଏବଂ ତା ପରିବାରକୁ ଭେଟିଲେ, ଏସ୍ପିଙ୍କ ସହିତ ଆପଣ ମଧ୍ୟ ଆଲୋଚନା କଲେ। ଗୋଟେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବାଲିଚଣ୍ଡୀ ପୀଠ, କିଭଳି ଭାବରେ ସେଠି ପର୍ଯ୍ୟଟକଙ୍କ ସୁରକ୍ଷା ହେବ ଏବଂ ଏ ଘଟଣାକୁ ନେଇକି କିଭଳି ଆଲୋଚନା କରିଛନ୍ତି?
ବର୍ତ୍ତମାନ ସମଗ୍ର ରାଜ୍ୟ
ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ, କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ନାହିଁ, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ମଧ୍ୟ ସୁରକ୍ଷା ବ୍ୟବସ୍ଥା ନାହିଁ। ଆପଣମାନେ ଜାଣିଛନ୍ତି, ଗୋପାଳପୁରରେ ଗୋଟିଏ ପର୍ଯ୍ୟଟନ ସ୍ଥଳରେ ଯେଉଁଭଳି ଭାବରେ ଛାତ୍ରୀକି ଦୁଷ୍କର୍ମ କରାଗଲା, ଗଣବଳାତ୍କାର କରାଗଲା ଏବଂ ତାପରେ ବାଲେଶ୍ୱରରେ ସୌମ୍ୟଶ୍ରୀ ଘଟଣା ଏବଂ ବଳଙ୍ଗା ପୀଡ଼ିତାର ନିଆଁ ନ ଲିଭୁଣୁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ର ଏଇଠୁ ମାତ୍ର 15 କିଲୋମିଟର ଦୂରରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବାଲିହରଚଣ୍ଡୀ ପୀଠରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ତାକୁ ମୁଁ ପ୍ରଥମେ ନିନ୍ଦା କରୁଛି। ଇଏ ଆମର ପ୍ରଶାସନ, ଆମ ବ୍ୟବସ୍ଥାକୁ ଏବଂ ସରକାରକୁ ଆଜି କାଠଗଡ଼ାରେ ଛିଡ଼ା କରିଛି। କାରଣ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଲା ବିଶ୍ୱ ପ୍ରସିଦ୍ଧ ଗୋଟିଏ ଆନ୍ତର୍ଜାତିକ ଧାର୍ମିକ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପୀଠକୁ ଲାଗିକିରି କୋଣାର୍କ ପର୍ଯ୍ୟନ୍ତ, ଏପଟେ ଚିଲିକା ପର୍ଯ୍ୟନ୍ତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସାରା ଦେଶରୁ ସାରା ବିଶ୍ୱରୁ ପର୍ଯ୍ୟଟକମାନେ ଆସନ୍ତି। ବାଲିହରଚଣ୍ଡୀ ଏଇଭଳି ଏକ ସ୍ଥଳୀ ଯାହାକି ରାଜ୍ୟର ଗୋଟିଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେ ଘଟଣାରେ ଯେଉଁଭଳି ଭାବରେ ପୋଲିସର ଭୂମିକା, ତାକୁ ଆପଣମାନେ ଅନୁଧ୍ୟାନ କରିବେ। ମୋର ନିବେଦନ ରହିବ, ମୋର ଦାବି ରହିବ ଏସ୍ପି ମହୋଦୟଙ୍କ ପାଖରେ, ପୁରୀ ଜିଲ୍ଲାରେ କେବଳ ବାଲିହରଚଣ୍ଡୀ ନୁହଁ, ଯେହେତୁ ପୁରୀ ଜିଲ୍ଲା ସାରା ବିଶ୍ୱର ଗୋଟିଏ ବଡ଼ ପର୍ଯ୍ୟଟନ ସ୍ଥଳ, ଏଠି କିଭଳି ଭାବରେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ଆସିବେ ଏବଂ ସୁରକ୍ଷାର ସହିତ ରହିବେ, ସେଇଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ଆହ୍ୱାନ। ଏବଂ ଏଭଳି ଘଟଣାର ଯେଉଁଭଳି ଭାବରେ ପୁନରାବୃତ୍ତି ନ ହେବ, ସେଥିପାଇଁ ବାଲିହରଚଣ୍ଡୀ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯାଉ, ଗୋଟେ ଫାଣ୍ଡି ପ୍ରତିଷ୍ଠା କରାଯାଉ। ଏବଂ ବର୍ତ୍ତମାନ ଏ ଲଜ୍ଜା କେବଳ ବାଲିହରଚଣ୍ଡୀ ବ୍ରହ୍ମଗିରିର ନୁହଁ, ପୁରୀ ଜିଲ୍ଲାର ନୁହଁ, ସାରା ରାଜ୍ୟର। ଏଭଳି ସମ୍ବେଦନଶୀଳ ଘଟଣା ଯେଭଳି ଆଉ ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରଶାସନ ଉତ୍ତରଦାୟିତ୍ୱର ସହିତ କର୍ତ୍ତବ୍ୟ କରିବା ଉଚିତ।